160 ଟଙ୍କାରେ ଫୁଲଦାନୀ ଆଉ ଏଇଟା 500 ଟଙ୍କା। 150 ଟଙ୍କା କଣ୍ଢେଇ।
ଆମ ପାଇଁ ବଡ଼, ଆମ ପାଇଁ ବଡ଼।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେଆର ପଣ୍ଡା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଚଳିତ ବର୍ଷର ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ମହୋତ୍ସବ 2022 ବିଷୟରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଭଲ ଲାଗିଲେ ଯେହେତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତ ସାଙ୍ଗମାନେ, ଇଏ ହେଉଛି ଆମର ନୟାଗଡ଼ର ଅଟୋନୋମସ୍ କଲେଜ, ନୟାଗଡ଼ ଅଟୋନୋମସ୍ କଲେଜ ତଥା ଆମର +2 ସାଇନ୍ସ କଲେଜ। ତେବେ ସାଙ୍ଗମାନେ, ପ୍ରଥମ ଥର ପାଇଁ ଆମର ନୟାଗଡ଼ ଜିଲ୍ଲାର ଜିଲ୍ଲା ମହୋତ୍ସବ ଗୋଟେ ବଡ଼ ଆକାରରେ ଆୟୋଜନ କରାଯାଉଛି ଆମର PTS ପାଖରେ ଥିବା ନୟାଗଡ଼ ଷ୍ଟାଡ଼ିୟମଠାରେ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛି ଆମର PTS ଛକରେ ଥିବା ଏଣ୍ଟ୍ରି ଗେଟ୍ ପାଖରେ। ତ ଚାଲନ୍ତୁ ଏବେ ଯିବା ଆମେ ଭିତରକୁ ଏବଂ ଦେଖିବା କେମିତି ଅଛି ମାହୋଲ। ତ ସାଙ୍ଗମାନେ, ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ PTS ଗ୍ରାଉଣ୍ଡଠାରେ ଫ୍ରିରେ ଅନେକ ହଜାର ହଜାର ସଂଖ୍ୟାରେ ବାଇକ୍ ଫ୍ରିରେ ପାର୍କିଂରେ ଲୋକମାନଙ୍କର ରଖାଯାଇଛି, ଯାହାକି ଗୋଟେ ସୁନ୍ଦର ପଦକ୍ଷେପ। ତ ଏଠୁ ସାଙ୍ଗମାନେ ଆମେ ଯିବା ଆମର ନୟାଗଡ଼ ଷ୍ଟାଡ଼ିୟମ୍, ଯେଉଁଠି ଅନୁଷ୍ଠିତ ହେଉଛି ଆମର ଚଳିତ ବର୍ଷର ଜିଲ୍ଲା ମହୋତ୍ସବ 2022। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଆମର ନୟାଗଡ଼ ମହୋତ୍ସବର 2022ର ମେନ୍ ଗେଟ୍ ପାଖାପାଖି। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କେମିତି ଅଛି ମହୋତ୍ସବର ମାହୋଲ। ତେବେ ସାଙ୍ଗମାନେ, ଆମର ଚଳିତ ବର୍ଷର ନୟାଗଡ଼ ମହୋତ୍ସବ 24 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଛି ଏବଂ ଲୋକଙ୍କର ଗହଳି କେଉଁ ରେଟ୍ରେ ଅଛି ଆପଣମାନେ ଦେଖିପାରୁଥିବେ। ପ୍ରବଳ ଲୋକ ଦେଖିବାକୁ ଆସିଛନ୍ତି ନୟାଗଡ଼ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ନୟାଗଡ଼ ମହୋତ୍ସବ 2022କୁ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଷ୍ଟାଡ଼ିୟମ ଭିତରକୁ ଏବଂ ଦେଖିବା ଚଳିତ ବର୍ଷର ମହୋତ୍ସବ ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଷ୍ଟଲ୍ ଆସିଅଛି। ଶେଷ ଦିନରେ ସାଙ୍ଗମାନେ ହଜାର ହଜାର ସଂଖ୍ୟାର ଲୋକ ଆପଣମାନେ ଦେଖିପାରୁଥିବେ, ମାନେ ଆଗକୁ ଯିବାକୁ ବି ଜାଗା ନାହିଁ, ଏତେ ଲୋକ। ଶେଷ ଦିନରେ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି ଦେଖିବା ପାଇଁ ଆମର ଏଇ ନୟାଗଡ଼ ମହୋତ୍ସବ।
ଏଠି ସାଙ୍ଗମାନେ, ଆମର ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସୁନ୍ଦର ଆକ୍ୱାରିୟମଟେ ଅଛି, ଫିସ୍ ଆକ୍ୱାରିୟମ, ଏବଂ ତା ଭିତରେ ଛୋଟ ଛୋଟ ମାଛ ବି ଆରାମରେ ବୁଲୁଛନ୍ତି ଏବଂ ଖେଳୁଛନ୍ତି। ବହୁତ ସୁନ୍ଦର ଏଇ ଆକ୍ୱାରିୟମଟା ଲାଗୁଛି, ଅତି ସୁନ୍ଦର ଏବଂ ଚମତ୍କାର। ଏଠି ଅଛି ଆମର ସାଙ୍ଗମାନେ ଗୋଟେ ସୁନ୍ଦର ୱାଟର ଫାଉଣ୍ଟେନ୍ ଏବଂ ଏହାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖିବାକୁ। ତ ସାଙ୍ଗମାନେ, ଏଠି ଆମର ଅଛି ଆମ ପାଇଁ ବଡ଼ ଆମ ନୟାଗଡ଼ର ସ୍ଲୋଗାନର ସେଲ୍ଫି ପଏଣ୍ଟ ଏବଂ ବହୁତ ସୁନ୍ଦର ଭାବରେ ଏଠି ଡେକୋରେସନ୍ କରାଯାଇଛି ଏବଂ ଅନେକ ଲୋକ ଏଠି ସେଲ୍ଫି ନେଉଛନ୍ତି। ତ ସାଙ୍ଗମାନେ, ଆମର ଷ୍ଟଲ୍ ତ ବୁଲିଲେ, ଏବେ ଚାଲନ୍ତୁ ଦେଖିବା ଆମର ଫୁଡ଼୍ ଷ୍ଟଲ୍। ଏବଂ ପାଖାପାଖି 50ରୁ 70 ଫୁଡ଼୍ ଷ୍ଟଲ୍ ପାଖାପାଖି ଗୋଟେ ଲାଇନ୍ରେ ପୁରା ଅଛି ଆମର ଏଇ ମହୋତ୍ସବ ଷ୍ଟାଡ଼ିୟମର ଗୋଟେ ପଟ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଏ ବର୍ଷ ମହୋତ୍ସବ ପାଇଁ। ତ ସାଙ୍ଗମାନେ, ଏଠି ଆମର ଚାଲିଛି ମସଲା ଦୋସା ପ୍ରିପାରେସନ୍ ଏବଂ ଏଠି ଗୋଟେ ଦୋସା ଖାଇ ଆମେ ପୁଣି ଆଗକୁ ଯିବା।
ଏଇ ଫୁଲଦାନୀଟା କେତେ ଅଛି ଭାଇନା? ବଡ଼ଟା ଏଇଟା 500 ନା? ଆଉ ସେ ଛୋଟ ଗୁଡ଼ା, ସେ ନାଲି ଗୁଡ଼ା 160। 160 ଟଙ୍କାରେ ଫୁଲଦାନୀ ଆଉ ଏଇଟା 500 ଟଙ୍କା। ଏଗୁଡ଼ା କେତେ ଅଛି ଭାଇନା ଏଗୁଡ଼ା? ଇଏ 200।
ଏବେ ଆରମ୍ଭ ହୋଇଯାଇଛି ଆମର ଏଣ୍ଟରଟେନମେଣ୍ଟ ଜୋନ୍ ତଥା ଦୋଳି ସେକ୍ସନ୍।
150 ଟଙ୍କା କଣ୍ଢେଇ।
ତ ସାଙ୍ଗମାନେ, ଏବେ ମଞ୍ଚ ଉପରେ ଆରମ୍ଭ ହୋଇଯାଇଛି ଆମର ଆଜିର ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ, ଲୋକପ୍ରିୟ ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର ଏବଂ ତାଙ୍କ ଟ୍ରୁପ୍।
କରୁଛନ୍ତି ମୋ ଭାଇମାନେ ସ୍ପେଶାଲି ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। Thank you.
ଆମ ଜିଲ୍ଲା ପ୍ରଶାସନ ପାଇଁ, ସ୍ପେଶାଲି ମାନ୍ୟବର ବିଧାୟକ ଡକ୍ଟର ଅରୁଣ ଚନ୍ଦ୍ର ସାର୍ଙ୍କ ପାଇଁ ଦି ହାତ ଟେକି ସମସ୍ତଙ୍କ ଦି ହାତ ଉପରକୁ ଉଠିବ। ଯିଏ ହାତ ନ ଉଠେଇବ ତାଙ୍କୁ ଲଡୁ ବାବାଙ୍କ ଯୋଉମାନେ ହାତ ଉଠେଇଛନ୍ତି, ନୟାଗଡ଼ ଜିଲ୍ଲା ମହୋତ୍ସବ 2022 ଜୟ ଜୟ ଲଡୁ ବାବା କି। ଯୋଉମାନେ ଠାକୁରଙ୍କ ନାଁରେ ହାତ ଟେକିଛନ୍ତି ମହୋତ୍ସବ ନାଁରେ, ସମସ୍ତେ 3 ମିନିଟ୍ ଠିଆ ହବା। ସମସ୍ତେ ଯିଏ ଯାହା ଠିଆ ହବ, ଲଡୁ ବାବାଙ୍କ ନାଁରେ ସମସ୍ତେ 2 ମିନିଟ୍ ଠିଆ ହବା। ହାତ ସମସ୍ତେ ମାରନ୍ତି କେମିତି ହବ? ନୟାଗଡ଼ ଜିଲ୍ଲା ମହୋତ୍ସବ ପାଇଁ ଆରେ ହାତ ଟେକି ତାଳି ତ ବଜା। 2 ମିନିଟ୍ ସମସ୍ତେ ଡ୍ୟାନ୍ସ କରିବା। ରେଡି ତ? ଡିଜେ, ଆମେ ସବୁ ନାଚିବା ଡିଜେ।
ଇକିଲା ଇକିଲା ରା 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 ଆମେ।
ଏବେ ସାଙ୍ଗମାନେ, ଆମର ମଞ୍ଚ ଉପରେ ଆମର ଏ ନୟାଗଡ଼ ଜିଲ୍ଲା ମହୋତ୍ସବ ଉପଲକ୍ଷେ ଅନେକ ଉଲ୍ଲେଖନୀୟ କାମ କରିଥିବା ଜିଲ୍ଲା ପୋଲିସ, ସାମ୍ବାଦିକ ଏବଂ ଅନେକ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଉଅଛି।
ଆସନ୍ତୁ। ଏଇଟା ପୋଲିସ ଡିପାର୍ଟମେଣ୍ଟକୁ ଦିଆହେଉଛି ଆଉ ଟାଉନ ଥାନା। ଦିଆ ସାମ୍ବାଦିକ ବନ୍ଧୁମାନେ ଦିଅନ୍ତୁ। ଆଉ ଗୋଟେ ଦିଆହବ ର, ଆଉ ଗୋଟେ ଦିଆ ସାମ୍ବାଦିକ ଭବନ ରହିବ, ସବୁ ସାମ୍ବାଦିକ ଭାଇମାନଙ୍କୁ ଦିଆହବ। ସେଇଟା ସାମ୍ବାଦିକ ଭବନ ରହିବ ସବୁ। ଶ୍ରୀକାନ୍ତ ବାବୁ, ଆପଣ ସଭାପତି, କୁଆଡ଼େ ଗଲ? ଆସ ଆସ, ପୁଣି ଆହୁରି ଗୀତ ଅଛି, ମୁଁ ଶଶୁରା ଯିବିନି। ଏଇଟା ସାମ୍ବାଦିକମାନଙ୍କୁ ରହ ଟିକେ, ସବୁ ସାମ୍ବାଦିକ ରହ ଟିକେ। ଏଇଟା ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆଗଲା, କାହିଁକିନା ସେମାନେ ସମସ୍ତେ ଭଲ କାମ କରିଥିବାରୁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ। ଏଥର ନୂଆ ଧାରା କରାହେଇଛି, ମଞ୍ଚ ଉପରେ ସମସ୍ତଙ୍କୁ ଡକାହେଇଛି, ସମ୍ମାନ କରାହେଇଛି, ତେଣୁ ସାମ୍ବାଦିକ ଭବନକୁ ଦିଆଗଲା। ଏଇଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଦିଅନ୍ତୁ। ତମର ଗୋଟେ ଭୋଜି ବାକି ଅଛି। ଏଇଠି ଏ ହୁସେନ ବାବୁ କହିଥିଲେ। ହଁ, ଆଉ ସାଗର ସଙ୍ଗମର ମଣ୍ଟୁ ଦି ଯାକ ଆସ ପିଲେ। ହିମା ଆସ। ସାମ୍ବାଦିକ ତାଙ୍କ ମଣ୍ଟୁ ବାବୁ ଦିଅ। ମଣ୍ଟୁ ବାବୁ ଛିଡ଼ା ଏଇଠି, ଭାଇମାନେ ଦିଅ। ମଣ୍ଟୁ ବାବୁ ପୁରା ଚମତ୍କାର ତାଙ୍କ ଟିମ୍ ବଜାଉଛନ୍ତି। ଦିଅ, ଜିତେନ୍ଦ୍ରକୁ ଦିଅ। ଜିତେନ୍ଦ୍ର ଦେବ ଆଉ ଆମ ଦେବକୀ ଟିକେ ନନଷ୍ଟପ୍ ଚାଲିବ। ନନଷ୍ଟପ୍ ଚାଲିବ, ପିଲା ଭୋକ ଲାଗିବ। ଆମ ପାଇଁ ବଡ଼, ଆମ ପାଇଁ ବଡ଼।
ତ ସାଙ୍ଗମାନେ, ଇଏ ତ ଥିଲା ଆଜିର ବ୍ଲଗ୍ସଟି ଆମର ନୟାଗଡ଼ର ଷ୍ଟାଡ଼ିୟମ୍ ଠାରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଜିଲ୍ଲା ମହୋତ୍ସବ ନୟାଗଡ଼ ମହୋତ୍ସବ 2022 ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।